କାଣା କେନ୍ତା?
ଆଜ୍ଞା, ଏଇଟା ହଉଛେ, ଏ ପୁଲିଆଟା ହଉଛେ ଅତାବିରା ଏନ୍ଏସିର ବର୍ଡ଼ର, ଏନ୍ଏସି ଇଆଡ଼େ ରହିସି ଆଉ ଜଷ୍ଟ ପୋଲ୍ର ଆରେ ଫାଲଟା ଜହ୍ନାପଡ଼ା ପଞ୍ଚାୟତ। ଆଉ ଇ ଯେନ୍ ପୁଲିଆ ଉପରେ ପିଏଚ୍ଡିର ପାଇପ୍ ଲାଗିଛେ, ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ ସରକାର ପ୍ରତିଶ୍ରୁତି ଦଉଛନ୍, କିନ୍ତୁ ସେ ପାଇପ୍ରେ ରଟ୍ ଲାଗିଗଲାନ। ଆର୍ ପୁଲିଆ ଉପରେ ଏତିକି କଚଡ଼ା ଅଛେ, ପୁରା ୟୁରିନାଲ୍ ଲେଖା ଲାଗୁଛେ। ସବୁଆଡ଼େ ସଭେ ଏକ କରି ଦଉଛନ୍ ସେନୁ। ଆର୍ ଇନୁ ବସ୍ ଷ୍ଟାଣ୍ଡ ବି, ବସ୍ ବି ଅଟକୁଛେ, କିନ୍ତୁ ଲୋକ କିଛି ଧ୍ୟାନ ନାଇଁ ଦେବାର୍। ସେନୁ ଡାଇରେକ୍ଟ ବସ୍ ଥିଲେ ମା ଭଉଣୀ ଥିଲେ ବି ସେନୁ ଏକ କରି ନଉଛନ୍। ଆର୍ ସେଟା ସଫାସୁତୁରା କରବାର୍ ଲାଗି କେହି ଦାୟିତ୍ୱ ନାଇଁ ନେବାର୍, ନା ଏନ୍ଏସି ବାଲେ ନଉଛନ୍, ନା ସେ କେନାଲ SDO କି ନା କେନାଲର ଜେଇ ନଉଛନ୍ କି ହାଇୱେ ବାଲେ ବି ନଉଛନ୍। ଜହ୍ନାପଡ଼ା ପଞ୍ଚାୟତର ସରପଞ୍ଚ କି ଯିଏ ବି ହଉ, ସେ ବି ନାଇଁ ନେବାର୍ ସେ।
କାଣା କହିବେ ଆପଣ ବିଭାଗ ବାଲେ?
ଆଜ୍ଞା, ଏଟାକେ କେନ୍ସି ଯେ ହଉ ସଫା କରୁ, ନା ତ ସେ ଯଦି ପିଏଚ୍ଡିର ପାଇପ୍ ଫାଟିଯିବା, ସେ ପାଇପ୍ ରଟ୍ ଲାଗଲା ନା, ଯଦି ଫାଟି ଫୁଟା ଗଲା ହବ ନା, ସେ ୟୁରିନ୍ଟା ଡାଇରେକ୍ଟ, ୟୁରିନ୍ର ପାନି ଡାଇରେକ୍ଟ ପଲେଇବା ପିଏଚ୍ଡି ପାନିକେ, ଆର୍ ପାନି ପୁରା ଅସ୍ୱାସ୍ଥ୍ୟକର ପରିବେଶରେ ଯେହେତୁ ଅଛି, ସମସ୍ତେ ବେମାର ପଡ଼ିବେ।
ମୁଇଁ ରେଙ୍ଗାଲି କେମ୍ପ ବାସିନ୍ଦା, ମୋର୍ ନାଁ ଗିରିଗୋବର୍ଦ୍ଧନ ଭୋଇ ହେ। ଆମର ଯେନ୍ ପଛଆଡ଼େ ଯେନ୍ ରାସ୍ତାଟା ଯାଇଛି ଆଜ୍ଞା, ବହୁତ ଅଳିଆ ଆବର୍ଜନାରେ ପକେଇକରି ଖରାପ କରିନ, ପରିସ୍ରା ବି କରୁଛନ୍। ତାପରେ ଏଇଟା ହଉଛି ଆମର ଗୋଟେ ମେନ୍ ଛକ ରେଙ୍ଗାଲି କେମ୍ପର, ଯେନ୍ଟା ଆମର ଅତାବିରା ଏନ୍ଏସିର ବର୍ଡ଼ର ଲାଷ୍ଟ ଜାଗା ହେ। ତାପରେ ସିଆଡ଼କେ ଆମେ ବ୍ରିଜ୍ର ଯେନ୍ ପଛଆଡ଼କେ ଦେଖୁଛୁଁ ଆଜ୍ଞା, ସେଟା ହଉଛି ଜହ୍ନାପଡ଼ା ପଞ୍ଚାୟତର। ଆଉ ଗୋଟେ ଆମର ରୋଡ଼ ବାଲା ଆର୍ ସେଟା କେନାଲ ଡିପାର୍ଟମେଣ୍ଟ ବି ଅଛେ ସେଟା। ତାପରେ ସେଟା କାମଟା କିଏ କରବା, ସଫାଟା କିଏ କରବା ଆଜ୍ଞା? ତାପରେ ଆମର ଗୋଟେ ଦାବି ଅଛେ ଯେ ଯିଏ ବି କରୁଛେ ଜଲ୍ଦି ହେଲା କରୁ। କାଣା ହଉଛେ, ଆମର ପାଇପ୍ ଯେନ୍ ଯାଇଛେ ଆଜ୍ଞା, ପାଇପ୍ ଲାଇନ୍ଟା ଯଦି ସେଠି ଫାଟୁଛେ ଆରୁ ପାଣିଟା ଯଦି ବାହାରୁଛେ ସେ ପାଣିରୁ, ପାଇପ୍ରୁ, ଆଉ ଯଦି ଯେନ୍ ପରିସ୍ରା ଯେନ୍ କରାହେଇଛେ ସେଟା ଯଦି ଢୁକଲେ ଲୋକ ବହୁତ ଅସୁବିଧା ହେବେ ଆଜ୍ଞା। ସେଟା ଆମର ଦାବି ଅଛେ।